ଖୋର୍ଦ୍ଧାରୁ ଗାଡ଼ିରେ କେନ୍ ବିୟର ଲୋଡ୍ କରି ରାୟଗଡ଼ା ଅଭିମୁଖେ ଯାଉଥିଲା ଟ୍ରକ୍ଟି। ହଠାତ୍ କ'ଣ ହେଲା କେଜାଣି, ମଝି ରାସ୍ତାରେ ଗାଡ଼ିର ସବୁ ଲାଇଟ୍ କଟିଗଲା ଆଉ ସାମ୍ନାକୁ କୁହୁଡ଼ି ବି ମାଡ଼ି ଆସିଲା। ଆଉ ତାପରର ଘଟଣା ଆପଣ ଅନୁମାନ କରିପାରୁଥିବେ। ଗାଡ଼ିକୁ ସମ୍ଭାଳୁ ସମ୍ଭାଳୁ ହଠାତ୍ ଜାତୀୟ ରାଜପଥରୁ 10 ଫୁଟ ତଳକୁ ଖସି ପଡ଼ିଲା ଟ୍ରକ୍ଟି। ହଁ ଆଜ୍ଞା, 10 ଫୁଟ ତଳକୁ ଟ୍ରକ୍ଟି ପଲଟି ମାରିଥିବା ବେଳେ ଡ୍ରାଇଭରର ଅବସ୍ଥା କ'ଣ ହୋଇଥିବ ଆପଣ ଥରେ ଭାବନ୍ତୁ। ହେଲେ ଆଶ୍ଚର୍ଯ୍ୟର କଥା, ମରଣ ମୁହଁରୁ ଗୋଟିଏ ଝଟକାରେ ଫେରିଥିବା ଡ୍ରାଇଭର ନିଜେ ବଖାଣୁଛନ୍ତି କଳା ଘନ ଅନ୍ଧାରର ସେ ଭୟାବହ ଦୁର୍ଘଟଣା ବିଷୟରେ।
ରାତିରେ ମୁଁ ଆସୁଥିଲି ଭାଇ, ରାତିରେ କୁହୁଡ଼ା ବହୁତ ଜୋରରେ ପଡ଼ୁଥିଲା। ହେଉଛି ମୋ ଲାଇଟ୍ଟା ବି କଟିଗଲା ଆଉ ରାସ୍ତା ଦେଖା ନ ଯିବା ହେତୁ ଭିତରେ ମୁଁ ପଶିଗଲି। ଗାଡ଼ିଟି ମୋର ପଲଟିଗଲା। କିଙ୍ଗଫିସର କେନ୍ ନେଇକି ଯାଉଥିଲି ମୁଁ ରାୟଗଡ଼ା।
ଘଟଣା ହେଉଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ତିନି ଘରିଆ ନିକଟର। ସୂଚନା ମୁତାବକ, ଖୋର୍ଦ୍ଧାରୁ ଏକ କିଙ୍ଗଫିସର ବିୟର କେନ୍ ଟ୍ରକ୍ ରାୟଗଡ଼ା ଜିଲ୍ଲା ଆଡ଼କୁ ଯିବାବେଳେ ଘନ କୁହୁଡ଼ି ଓ ହଠାତ୍ ଟ୍ରକ୍ଟିର ଲାଇଟ୍ କଟିଯିବାରୁ ଜାତୀୟ ରାଜପଥ 326ର 10 ଫୁଟ ତଳକୁ ଖସିପଡ଼ି ଓଲଟି ପଡ଼ିଥିଲା। ଘଟଣାରେ ଡ୍ରାଇଭର ସୁକାନ୍ତ ବେହେରା ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।